ଘଟଣାସ୍ଥଳରେ ଖୋଳତାଡ଼, ସୁରାକ୍-ସନ୍ଧାନ-ତଦନ୍ତ ଜାରି। ଦୁଇଟି ସ୍ପେଶାଲ ଟିମ୍ ପରେ ପହଞ୍ଚିଗଲେ ଖୋଦ୍ ଡିଜିପି। ବିତିଗଲାଣି 56 ଘଣ୍ଟା, ପୋଲିସ ହାତ ଖାଲି। ଦିଲ୍ଲୀ ଏମ୍ସ କହିଦେଲା, ଝିଅ ଅବସ୍ଥା ସଙ୍କଟାପନ୍ନ। ପରିବାରର 8 ସଦସ୍ୟଙ୍କ ଠାରୁ ତଥ୍ୟ ଉଗାଳୁଛି ଟିମ୍। ସବୁ ପ୍ରମାଣ ମିଳିଗଲା, କିନ୍ତୁ ଅଭିଯୁକ୍ତ ଲାପତ୍ତା। ବଳଙ୍ଗା କାଣ୍ଡର ସେ 3 ଜଣ ବାଳୁଙ୍ଗା କିଏ? ଥରେ ନଜର ପକାନ୍ତୁ ଦିଲ୍ଲୀ ଏମ୍ସର ଏ ମେଡିକାଲ ବୁଲେଟିନ୍ ଉପରେ। ଭୁବନେଶ୍ୱରରୁ ଏୟାରଲିଫ୍ଟ ହୋଇ ଯାଇଥିବା ବଳଙ୍ଗା ପୀଡ଼ିତାଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ। ତାଙ୍କ ଶରୀର 70% ପୋଡ଼ିଯାଇଛି। ରିକଭରି ଚାନ୍ସ ବହୁତ କମ୍। ତଥାପି ମେଡିକାଲର ସ୍ପେଶାଲ ଟିମ୍ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ରଖିଛନ୍ତି। ଅର୍ଥାତ୍ ପୀଡ଼ିତା ବଞ୍ଚିବା ପାଇଁ ଦିଲ୍ଲୀ ଏମ୍ସରେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏପଟେ କିନ୍ତୁ ନାବାଳିକାଙ୍କୁ କିଏ ପେଟ୍ରୋଲ ଢାଳି ଜାଳିଦେଲା? ଏ ବର୍ବର କାଣ୍ଡ ପଛର ଅସଲ କାରଣ କ'ଣ? ଦୁଷ୍କର୍ମ କରିବାରେ ଫେଲ୍ ହୋଇ ଅଭିଯୁକ୍ତ ନାବାଳିକାଙ୍କୁ ଜାଳିଦେଲେ କି, ନା ରହିଛି କିଛି ପୁରୁଣା ଶତ୍ରୁ? ପୋଲିସ ପରିବାରର ଲୋକଙ୍କଠାରୁ କି ତଥ୍ୟ ଉଗାରୁଛି? ଅଭିଯୁକ୍ତମାନେ ନାବାଳିକାଙ୍କ ପିଛା କରୁଥିଲେ କି? ସକାଳ 8:30ରେ ନାବାଳିକା ଘରୁ ବାହାରି କେଉଁଠିକୁ ଆସିଥିଲେ? ନାବାଳିକାଙ୍କ ସହ ଅଭିଯୁକ୍ତଙ୍କର କିଛି ସମ୍ପର୍କ ଅଛି କି? ଏସବୁ ଉତ୍ତର ମଧ୍ୟରୁ ଅଳ୍ପ କିଛିର ଉତ୍ତର ସେବେ ମିଳିପାରିବ, ଯେବେ ଖୋଦ୍ ପୀଡ଼ିତା ସୁସ୍ଥ ହୋଇ ବୟାନ ଦେବେ। ତେଣୁ ଏ ବର୍ବର କାଣ୍ଡ ଘଟାଇଥିବା 3 ଅଭିଯୁକ୍ତ ସେତେ ଦିନ ପର୍ଯ୍ୟନ୍ତ ପୋଲିସ ହାବୁଡ଼ରୁ ବର୍ତ୍ତି ପାରିବେ, ଯେ ପର୍ଯ୍ୟନ୍ତ ପୀଡ଼ିତା ନାବାଳିକା ଏମ୍ସରେ ଅଛନ୍ତି। ଅର୍ଥାତ୍ ଏମ୍ସ ରିପୋର୍ଟ ମୁତାବକ ପୁରା କ୍ରିଟିକାଲ କଣ୍ଡିସନରେ ଥିବା ପୀଡ଼ିତା ମୃତ୍ୟୁ ସହ ସଂଗ୍ରାମ କରୁଥିବା ସଂଗ୍ରାମରେ ଜିତିପାରିବେ କି ନା, ତାହା ସନ୍ଦେହ ଘେରରେ। ତେଣୁ ପୀଡ଼ିତା ହିଁ ହେଉଛନ୍ତି ନିଜ କେସ୍ର ନିଜେ ସାକ୍ଷୀ। ସେ ବଞ୍ଚିଲେ ହିଁ ଧରା ପଡ଼ିପାରିବେ ବଳଙ୍ଗା ବର୍ବର କାଣ୍ଡର ସେଇ 3 ବାଳୁଙ୍ଗା। ଜଳନ୍ତା ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରିଥିବା ଏକମାତ୍ର ପ୍ରତ୍ୟକ୍ଷଦର୍ଶୀଙ୍କୁ ସେତେବେଳେ ଝିଅଟି ବୟାନ ଦେଇଥିଲା ଯେ ସେ ବହି ଫେରାଇବାକୁ ଆସିଥିଲେ। 3 ଜଣ ଦୁର୍ବୃତ୍ତ ତାଙ୍କୁ ପୋଖରୀ ହୁଡ଼ାକୁ ଟେକି ନେଇଥିଲେ। କାଳେ ପାଟି କରିଦେବି, ସେଥିପାଇଁ ମୁହଁରେ ରୁମାଲ ଚାପି ଦେଇଥିଲେ। ପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। କାହିଁକି ନିଆଁ ଲଗାଇଲେ ଜାଣିନି। ଆଉ ବୟାନ ଭିତରେ ସବୁଠାରୁ ବଡ଼ କଥାଟା ଥିଲା, ନାବାଳିକା ସେହି 3 ଜଣଙ୍କୁ କେବେ ଦେଖିନଥିଲେ। 3 ବାଳୁଙ୍ଗାକୁ ସେ ଚିହ୍ନି ନାହାନ୍ତି। ଏଭଳି ସ୍ଥିତିରେ ନା ଆଖପାଖ ତଥା ସେ ଗାଁ ରାସ୍ତାରେ କୌଣସି ସ୍ଥାନରେ ସିସିଟିଭି କ୍ୟାମେରା ଅଛି, ନା 3 ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ପାଇଁ କୌଣସି ଠୋସ୍ ସୁରାକ। ଘଟଣାସ୍ଥଳରୁ ମିଳିଛି ତ କେବଳ ଦୁର୍ବୃତ୍ତ ଫିଙ୍ଗି ଯାଇଥିବା ପେଟ୍ରୋଲ ବଟଲ, ନାବାଳିକାଙ୍କ ପୋଡ଼ା କପଡ଼ା ଆଉ କିଛି ବୁଟ୍ ପ୍ରିଣ୍ଟ। ଏସବୁ ସେହି ବାଳୁଙ୍ଗାକୁ ଚିହ୍ନଟ କରିବା ପାଇଁ ବିଲକୁଲ ଯଥେଷ୍ଟ ନୁହେଁ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସମେତ ଖୋଦ୍ ପୁରୀ ଏସ୍ପି ଓ ପୋଲିସ ଡିଜି ମଧ୍ୟ ଏ ଭିତରେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରି ଫେରିଛନ୍ତି। ସୁରାକ ସନ୍ଧାନରେ ପୋଲିସ ପୀଡ଼ିତାଙ୍କ ପରିବାର ଓ ନିକଟ ସମ୍ପର୍କୀୟଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଚାଲିଛି। ବୋଧହୁଏ ପୋଲିସ ଭାବୁଛି, ପାରିବାରିକ କଳହକୁ କେନ୍ଦ୍ର କରି ନାବାଳିକାଙ୍କୁ ମାରିବାକୁ ଉଦ୍ୟମ କରାଯାଇଥାଇପାରେ, ନଚେତ୍ ଏହା ପଛରେ ପ୍ରେମ ବ୍ୟାପାର ଥାଇପାରେ। ପ୍ରାଥମିକ ପର୍ଯ୍ୟାୟରେ ଏ ଦୁଇଟି ଆଶଙ୍କାକୁ ନେଇ ପୋଲିସ ତନାଘନା କରୁଛି। ପ୍ରେମ ହେଉ କି ପାରିବାରିକ କଳହ, ଏ ରହସ୍ୟର ସୁରାଗ କେବଳ ପରିବାର ହିଁ ଦେଇପାରିବ। ଯଦି ଏ ଏଙ୍ଗେଲରୁ କିଛି ନ ମିଳେ, ତେବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ସେଇ 3 ବଦମାସକୁ ଖୋଜି କାଢ଼ିବା। କାରଣ ନା ମାଲୁମ ଅଛି ସେମାନଙ୍କ ଚେହେରା, ନା ନାଁ କି ଗାଁ, ନା କାହାରିକୁ ଜଣାଛି ସେଇ ବାଳୁଙ୍ଗାଙ୍କ ଇତିହାସ। ଖାଲି ଅନ୍ଧାରରେ ବାଡ଼ି ବୁଲାଇବା କଥା। ବାଜିଗଲେ ଠିକ୍, ନଚେତ୍ ପୋଲିସ ଉପରେ ପଲିଟିକାଲ ପ୍ରେସର ଯେଉଁଭଳି ରହିଛି ଆଉ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିରୋଧୀ ଯେମିତି ଘେରୁଛନ୍ତି, ଏଭଳି ସ୍ଥିତିରେ ପୋଲିସ ଭିନ୍ନ କାହାଣୀ ଲେଖି ଅନ୍ୟ କେସ୍ର ଅଭିଯୁକ୍ତଙ୍କୁ ଭିଲେନ୍ ସଜାଇ ବାନ୍ଧି ପକାଇବ ଓ କେସ୍ କ୍ଲୋଜ୍ କରି ବାହାଦୁରୀ ମାରିନେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।